ପ୍ରତିଷ୍ଠା ଦିବସରେ ବି ପଦାରେ ପଡ଼ିଲା ବିଜେଡି ଗୋଷ୍ଠୀ କନ୍ଦଳ। ମୁଖିଆଙ୍କ ଆଗରେ ଗୋହି ଖୋଳିଲେ ବରିଷ୍ଠ ନେତା, ତା ପୁଣି ଶଙ୍ଖ ଭବନରେ ନେତା, କର୍ମୀ, ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ।
ତଳ ଆଡ଼ୁ ଗଣ କାଢ଼ିବା ପାଇଁ ଉଦ୍ୟମ ହେଉଛି। ଯେଉଁମାନେ ବି ବଡ଼ ବଡ଼ ନେତା ହେଇକି ଅଛନ୍ତି, ତାଙ୍କର ଯେଉଁମାନେ ଶାସନରେ ଅଛନ୍ତି, କୁଚକ୍ରୀ ଗୋଷ୍ଠୀ ଉଦ୍ୟମ କରୁଛନ୍ତି ତଳ ଆଡ଼ୁ ବିଜୁ ଜନତା ଦଳ ଫମ୍ପା କରିବା ପାଇଁ।
ଶୁଣିଲେ ତ ପୂର୍ବତନ ଏକାମ୍ର ବିଧାୟକ ଅଶୋକ ପଣ୍ଡା କ'ଣ କହୁଛନ୍ତି? କିଛି କୁଚକ୍ରୀ ଗୋଷ୍ଠୀ କାଳେ ବିଜେଡିକୁ ଫମ୍ପା କରିବାକୁ ଚେଷ୍ଟା କରୁଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ନବୀନ ଶଙ୍ଖ ଭବନ ସଭାମଞ୍ଚରେ ବସିଥିବା ବେଳେ ତାଙ୍କ ଆଗରେ ଏଭଳି ଗୁମର ଖୋଲିଛନ୍ତି ଅଶୋକ। ସେପଟେ କୋଣଠେସା ହୋଇଥିବା ବିଜେଡିର ଦୁଇ ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର ଏକାଠି ହୋଇ ଶଙ୍ଖ ଭବନ ଆସି କହିଛନ୍ତି, ଆମେ ଏକ ଅଛୁ। ଅର୍ଥାତ୍ ବିଦ୍ରୋହର ନିଆଁ ଏବେ ବି କୁହୁଳୁଛି। ଦଳ କିନ୍ତୁ କହିଛି, ସମସ୍ତଙ୍କୁ ନେଇ ବିଜେଡି ଆଗକୁ ବଢ଼ିବ।
ଗଣ ରକ୍ଷା କରିବା, ଆମେ ଆଗକୁ ସଂଗଠିତ ହେବା, ପ୍ରତିଷ୍ଠା ଦିବସରେ ନିଜ ଦଳକୁ ମଜବୁତ କରିବା ଭଲ ପାଇଁ କହିଛି। ଦଳ ଭାଙ୍ଗିବା କଥା ଗୋଟେ କହିନି, ଦଳ ଭାଙ୍ଗିବା କଥା ନାହିଁ। ବିଜୁ ଜନତା ଦଳ ଥିଲି, ଅଛି, ଆଗାମୀ ଦିନେ ମଧ୍ୟ ରହିବି।
ଯାହା ମନମାଳିନ୍ୟ ଥିଲା ସେଇଟା ଘର ଭିତରେ କଥା, ଏମିତି ଗୋଟେ ପରିବାର ଭିତରେ ସେମିତି ହୁଏ, ଏଇଟା ଗୋଟେ ସାଧାରଣ କଥା। ତ ଏ ଜିନିଷଟା ଘର ଭିତରେ ଜିନିଷଟା ଘର ଭିତରେ ରହିବ। ଏକଜୁଟ ଆଗରୁ ଥିଲୁ, ଅବିକା ବି ଅଛୁ।
ଲୋକଙ୍କର ଆଶୀର୍ବାଦ ଏବେ ବି ଆମ ସହିତ ଅଛି। ସମୟ କହିବ କେତେ ଆଶୀର୍ବାଦ ଅଛି, କିନ୍ତୁ ଆମେ ସମସ୍ତେ ଏକଜୁଟ ଅଛୁ। ଆଗାମୀ ଦିନରେ ପୁଣି ଦଳ ଓଡ଼ିଶା ବିକାଶର ଦାୟିତ୍ୱ ନେବ।
ଶଙ୍ଖ ଭବନର ଏ ଦଳୀୟ କନ୍ଦଳ ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରେ ବି ପ୍ରତିଫଳିତ ହୋଇଛି। ସିମୁଳିଆରେ ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଗତଥର ଦଳରୁ ଏମ୍ଏଲ୍ଏ ଟିକେଟ୍ ପାଇଥିବା ସୁଭାଷିନୀ ସାହୁଙ୍କ ସ୍ୱାମୀ ତଥା ବିଜେଡି ନେତା ଶଶୀ ସାହୁ ନିଜ ନିଜ ସମର୍ଥକଙ୍କୁ ନେଇ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଶଶୀଙ୍କ କାର୍ଯ୍ୟକ୍ରମ ବ୍ୟାନରରେ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଜ୍ୟୋତି ପାଣିଗ୍ରାହୀଙ୍କ ଫଟୋ ନଥିଲା, କିନ୍ତୁ ଜ୍ୟୋତିଙ୍କ ପିତା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ଫଟୋ ରହିଥିଲା। ସେପଟେ ଜ୍ୟୋତି ଆୟୋଜନ କରିଥିବା ସମାନ୍ତରାଳ ଉତ୍ସବରେ ଶଶୀ କିମ୍ବା ତାଙ୍କ ପତ୍ନୀ ସୁଭାଷିନୀଙ୍କୁ ଦେଖିବାକୁ ମିଳିନଥିଲା। ଆଉ ଏ ଦୃଶ୍ୟ ହେଲା ଜଟଣୀର ଉତ୍ତରାୟଣୀ କ୍ଲବରେ ଆୟୋଜିତ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଅନେକ ଆଗଧାଡ଼ିର ନେତାଙ୍କୁ ଦେଖିବାକୁ ମିଳିନଥିଲା। ବ୍ଲକ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲା ଉପସଭାପତି, ଅନେକ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଦେଖିବାକୁ ମିଳିନଥିଲା। ଚର୍ଚ୍ଚା ହେଉଛି, ନେତୃତ୍ୱ ଉପରେ ଅସନ୍ତୋଷ ପ୍ରକାଶ କରି ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, କିନ୍ତୁ ଜିଲ୍ଲା ସଭାପତି ବର୍ଷାକୁ ଆଳ କରିଛନ୍ତି। ସେହିପରି ପାରାଦୀପ ବିଜେଡିରେ ବି ଦେଖିବାକୁ ମିଳିଛି ଅନୁରୂପ ଚିତ୍ର।
ନା, ଜିଲ୍ଲା ସଭାପତିକୁ ଆମେ ନିମନ୍ତ୍ରଣ କରିଛୁ, ଆସିନାହାନ୍ତି, କୌଣସି କାର୍ଯ୍ୟବ୍ୟସ୍ତତା ଭିତରେ ଥିବେ। ଆମର ବିଜୁ ପଟ୍ଟନାୟକଙ୍କର ବା ଆମର ପ୍ରତିଷ୍ଠା ଦିବସକୁ ଯେତେ ଆଗକୁ ନେବା, ଯେତେ ଲୋକଲୋଚନକୁ ଆଣିବା, ସେତେ ଭଲ। ଆମ ନାଇଁ କିଛି ଗୋଷ୍ଠୀ କନ୍ଦଳ ନାହିଁ। ଆପଣମାନେ ମୋ ଚରିତ୍ର ଜାଣିଛନ୍ତି, ମୁଁ କେବେ କନ୍ଦଳ ଭିତରେ ବସେ।
ଆଗାମୀ ଦିନରେ ଏ ଦଳ ଆହୁରି ସୁସଂଗଠିତ ହୋଇ ଜନସାଧାରଣଙ୍କ ସେବାରେ ନିଜକୁ ବିଗତ ଦିନରେ ନିୟୋଜିତ କରିଥିଲା ଏବଂ ଆଗାମୀ ଦିନରେ ମଧ୍ୟ କରିବ।
ପଞ୍ଚାୟତରେ କାର୍ଯ୍ୟକ୍ରମ ରହିଛି, ବ୍ଲକରେ କାର୍ଯ୍ୟକ୍ରମ ରହିଛି, ଅନୁପସ୍ଥିତ କେହି ନାହାନ୍ତି। ବର୍ଷା ପାଇଁ ସମସ୍ତଙ୍କର ଗୋଟେ ଧାରଣା ଥିଲା। ମୋତେ ବହୁ ଲୋକ ବି ଟେଲିଫୋନ୍ କରିଥିଲେ ଯେ ପ୍ରୋଗ୍ରାମ୍ ହେବ କି ନ ହେବ। ମୁଁ ଏମାନେ ବି କହିଲେ, ଆଜି ବି ଦେଖାଉଥିଲା ବର୍ଷା କ'ଣ 24 ଘଣ୍ଟା ଜୋରରେ ବର୍ଷିବ, ତେଣୁ ସମସ୍ତେ ସେ ପାଇଁ ରହିଥିଲେ, ସମସ୍ତେ ଫୋନ୍ରେ ଯୋଗାଯୋଗ କରିଛନ୍ତି।
24 ବିପର୍ଯ୍ୟୟ ପରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଭାବେ ପ୍ରତିଷ୍ଠା ଦିବସ ପାଳନ କରିଛି ବିଜେଡି। କିନ୍ତୁ ଏଠି ବି ଗୋଷ୍ଠୀ କନ୍ଦଳ ଫୁଟି ବାହାରିଥିବାରୁ ସୁପ୍ରିମୋ ଆଗକୁ ଏ ଚ୍ୟାଲେଞ୍ଜକୁ କେମିତି ମ୍ୟାନେଜ୍ କରୁଛନ୍ତି ତା ଉପରେ ନଜର। Bureau report, OTV.